କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବେହେରା ଗାଁ ପଞ୍ଚାୟତର ଲଣ୍ଡାପାଜୁ ଗ୍ରାମରେ ପ୍ରାୟ 30ଟି ଆଦିବାସୀ ସମ୍ପ୍ରଦାୟର ପରିବାର ଲୋକ ବସବାସ କରୁଛନ୍ତି। ଆଉ ଏମାନଙ୍କ ନିକଟରେ ସରକାରଙ୍କର ଯୋଜନା ସବୁ ପହଞ୍ଚି ପାରିନଥିବା ବେଳେ ଗ୍ରାମର ପ୍ରତ୍ୟେକଙ୍କୁ 2 ମାସ ତଳେ ସ୍ୱଚ୍ଛ ଭାରତ ମିଶନରେ ଟିଣର ପାଇଖାନା ଯୋଗାଇ ଦିଆଯାଇଛି। ଆଉ ଏହି ସବୁ ଟିଣର ପାଇଖାନା ଗୁଡ଼ିକ ବିଭାଗୀୟ ଯନ୍ତ୍ରୀ ନିଜର ଲୋକ ଲଗାଇ ନିର୍ମାଣ କରାଉଛନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ତେବେ ସମଗ୍ର ରାଜ୍ୟ ସାରା ହିତାଧିକାରୀଙ୍କୁ ସରକାର ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଯୋଗାଇ ଦେଇଛନ୍ତି। ଆଉ ସେଥିରେ ସବୁଠି ଇଟା, ସିମେଣ୍ଟ, ଭଲ ଭଲ ପାଇଖାନା ଘର ଯୋଗାଇ ଦେଉଥିବା ବେଳେ ଲଣ୍ଡାପାଜୁ ଗ୍ରାମର ଲୋକମାନଙ୍କୁ ଟିଣର ପାଇଖାନା ଯୋଗାଇ ଦିଆଯାଉଛି, ଯାହାକି ତିନି ପାଖରେ ତିନିଟି ଟିଣ ଲୁହା ଫ୍ରେମରେ ରଖିଦେଇ ଉପରେ ଗୋଟିଏ ଟିଣ ପକାଇ ଦିଆଯାଇଛି। ଆଉ ତଳେ ସିମେଣ୍ଟ ପ୍ଲାଟଫର୍ମ କରି ପ୍ୟାଣ୍ଟ ବସାଇଥିବା ବେଳେ ଏଠି ନା ଅଛି କବାଟ, ନା ଅଛି ଟାଙ୍କି। ସବୁ ଏଠି 2ରୁ 4 ହଜାର ଟଙ୍କା ମଧ୍ୟରେ ପାଇଖାନା ନିର୍ମାଣ ଖର୍ଚ୍ଚ କରି ବଳକା ଅର୍ଥ ଆତ୍ମସାତ କରିଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ଏଭଳି ଭାବରେ ନିର୍ମାଣ ହୋଇଛି ଯୋଗାଇ ଦିଆଯାଇଥିବା ଟିଣର ପାଇଖାନା ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଲଣ୍ଡାପାଜୁ ଗ୍ରାମର ଲୋକେ ଏହି ଟିଣର ପାଇଖାନା ବ୍ୟବହାର କରିବାକୁ ଅମଙ୍ଗ ହେଉଥିବା ବେଳେ ସରକାର ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଦେଇଛନ୍ତି। ଆଉ ସେଥିରେ ସବୁଠି ଇଟା ସିମେଣ୍ଟର ପାଇଖାନା ନିର୍ମାଣ ହୋଇଛି। ହେଲେ ଆମକୁ କାହିଁକି ଏହି ଟିଣର ପାଇଖାନା ଯୋଗାଇ ଦିଆଯାଉଛି ବୋଲି ଲୋକେ ଅଭିଯୋଗ କଲେ ବିଭାଗୀୟ ଯନ୍ତ୍ରୀଙ୍କର ପକ୍ଷରୁ ଅଭିଯୋଗ କଲେ ମୂଳରୁ ଦିଆଯିବ ନାହିଁ ବୋଲି କହୁଛନ୍ତି। ଏଭଳି ଭାବରେ ଗରିବ ଆଦିବାସୀଙ୍କର ଅଶିକ୍ଷିତ ତାର ସୁଯୋଗ ନେଇ ଲଣ୍ଡାପାଜୁ ଗ୍ରାମରେ ନିର୍ମାଣ କରାଯାଇଛି ଟିଣର ପାଇଖାନା। ଆଉ ସେପଟେ କେବଳ ଯେ ଲଣ୍ଡାପାଜୁ ଗ୍ରାମରେ ଏହି ଟିଣର ପାଇଖାନା ନିର୍ମାଣ ହୋଇଛି ତା ନୁହେଁ, ଲଣ୍ଡାପାଜୁ ସମେତ ବାଉଦଣ୍ଡା ଗ୍ରାମରେ ମଧ୍ୟ ଏହି ସମାନ ଅବସ୍ଥା। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀ ଅଥବା ଉପରସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଆଉ ଏହି ଟିଣର ପାଇଖାନା ଦେଖିଲେ ସହଜରେ ବାରି ହୋଇ ପଡୁଛି ଯେ କନ୍ଧମାଳରେ ଫେଲ ମାରିଛି ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ।
ତମ ନାଁ?
ନିଦ୍ରାବତୀ କହଁର ସାର୍।
କେଉଁ ଗାଁ?
ବାଉଦଣ୍ଡା।
କ'ଣ ହେଇଛି ଏସବୁ ଗାଁର ସବୁ ସମସ୍ୟା ଉପରେ?
ଏଇଟା ସାର୍ ଲାଟ୍ରିନ୍ କରିଥିଲେ, କିଛି ବି କରିଦେଲେ ନାହିଁ। ସିମେଣ୍ଟ ଆଣିକି ରଖିଦେଇଛନ୍ତି, ଆଉ କାମ କିଛି କରିନାହାନ୍ତି। ଏମିତିକି ସବୁ କୁଡ଼ିଆ ତିଆରିଲା ବେଲେ ତିଆରିଛନ୍ତି।
କେତେ ମାସ ହେଲା ଗଲାଣି?
ଏଇଟା ସାର୍ ଜୁଲାଇରେ ସାର୍।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି କି ତହସିଲ, ଏଇ ଯେଉଁ ବିଡ଼ିଓ ପାଖରେ କି ସରପଞ୍ଚ ପାଖରେ?
ନାଇଁ ସାର୍, ସେଇଟା ଆମେ ଜାଣିନୁ କେଉଁଟା କରିଛନ୍ତି କି ନାଇଁ, ଆମେ ସେଇଟା ଜାଣିନୁ। ଖାଲି କରିଛନ୍ତି ଟକଲ ମେଣ୍ଡିର।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ